ଆମର ଛଅ ଛଅ ଥର MLA ହେଲେଣି ଆମ ବିଧାୟକ, କିନ୍ତୁ ସବୁ କାମରେ ତାଙ୍କର ଛକି, ଛଅ ଛଅଟା ଛକି, ପ୍ରତିଟି କାମରେ ତାଙ୍କର ଛଅ ଛଅଟା ଛକି।
ଆପଣଙ୍କର ଯୋଉ ଷ୍ଟାଣ୍ଡିଂ ବିଧାୟକଙ୍କର ନାରୀ ପ୍ରେମ ଚାରିଆଡ଼େ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ମତାମତ ରହିବ?
ଦେଖନ୍ତୁ, ଆମେ ଜଣେ ନାରୀ, ସେଗୁଡ଼ା କିଛି କହିବା ବାହୁଲ୍ୟ। ସେଟା ତ ଦାଣ୍ଡରେ କଣି ପାଡ଼ି ସବୁଆଡ଼େ ଘାଟ ତୁଠ ସମସ୍ତେ ଜାଣୁଛନ୍ତି, କହିବାଟା କିଛି ଆଉ କିଛି ନାହିଁ।
ଟିକେ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ମୁଁ ଆମ ବଡ଼ଚଣା ବ୍ଲକର ଉପସଭାପତି ଅଛି ମହିଳାର। ଆଉ ଆଜି ଯେଉଁ ଭାରତ ଯୋଡ଼ ଯାତ୍ରା କି ଯେଉଁ ଘରେ ଘରେ ବୁଲିବା କି ହାତକୁ ହାତ ମିଳେଇବା କଂଗ୍ରେସର ଯେଉଁ ବଡ଼ଚଣା ବ୍ଲକ ଡାକରା ଦେଇଛି, ଆମେ ଏଠି ଆସିଛୁ, ସମସ୍ତେ ଉପସ୍ଥିତ ହେଇଛୁ। ଆମର ଆଶା ଓ ବିଶ୍ୱାସ, ଆମେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଠିକ୍ ବାଟରେ ମାର୍ଗ ଦର୍ଶେଇବୁ। ଯେ
ବିଗତ 24 ବର୍ଷ ଭିତରେ ମାକୁ ସମ୍ମାନ ଦେବାର ଯୋଉ ଡିଣ୍ଡିମ ପିଟୁଛି ବିଜେଡି ସରକାର, ସେଟା କେତେ ଦୂର ଗ୍ରାଉଣ୍ଡ ଲେବୁଲରେ ସେଟା କେତେ ଦୂର ସତ୍ୟାସତ୍ୟ ଅଛି ତାର?
ସେଟା ତ କହିଲେ ବହୁତ କଥା, ସେଟା କହି ହେବ ନାହିଁ ଯେ କ'ଣ ହେଉଛି। ଏଇ ଯେଉଁ ନାରୀ ଧର୍ଷଣ ଯାହା କିଛି ହେଉଛି, ସେଟା କିଛି ତାର ନ୍ୟାୟ ମିଳୁନି ଲୋକଙ୍କୁ। ମିଳୁଛି କି କୌଣସି ଜାଗାରେ ନ୍ୟାୟ ମିଳୁନି। ଯିଏ ଯାହା କରିଯାଉଛି, ଏଇଟା ମନମୁଖୀ ଶାସନ ଚାଲିଛି। ତାଙ୍କ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ତାଙ୍କ କି ଗୁଣ ଗାଇବ ତାଙ୍କର? ଆମର ଛଅ ଛଅ ଥର MLA ହେଲେଣି ଆମ ବିଧାୟକ, କିନ୍ତୁ ସବୁ କାମରେ ତାଙ୍କର ଛକି, ଛଅ ଛଅଟା ଛକି, ପ୍ରତିଟି କାମରେ ତାଙ୍କର ଛଅ ଛଅଟା ଛକି, ରାଇଟ୍ ଚିହ୍ନ କେଉଁଠି ନାହିଁ।
ଆପଣଙ୍କର ଯୋଉ ଷ୍ଟାଣ୍ଡିଂ ବିଧାୟକଙ୍କର ନାରୀ ପ୍ରେମ ଚାରିଆଡ଼େ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ମତାମତ ରହିବ?
ଦେଖନ୍ତୁ, ଆମେ ଜଣେ ନାରୀ, ସେଗୁଡ଼ା କିଛି କହିବା ବାହୁଲ୍ୟ। ସେଟା ତ ଦାଣ୍ଡରେ କଣି ପାଡ଼ି ସବୁଆଡ଼େ ଘାଟ ତୁଠ ସମସ୍ତେ ଜାଣୁଛନ୍ତି, କହିବାଟା କିଛି ଆଉ କିଛି ନାହିଁ। ସମସ୍ତଙ୍କର ଗଣମାଧ୍ୟମ ସେଟା ପଳେଇଛି, ଆଉ କିଛି ବେଶୀ କହିବା ଠିକ୍ ନୁହେଁ।
କ'ଣ କହିବେ ଆପଣ ଯେତେବେଳେ ଘରକୁ ଘର ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, କ'ଣ ମୁଦ୍ଦା ନେଇକି ଯିବେ ଆପଣ?
ହଁ, ଆମର ତ ମୁଦା ଛଅ ଛଅ ଯେଉଁ ରଖିଛନ୍ତି ରାହୁଲ ଗାନ୍ଧୀ, ଛଅଟା ମୁଦା ଯେ ପ୍ରତିଟି ମହିଳା ଆମର 2500 ଟଙ୍କା ପାଇବେ, କି ଆମର ଯେଉଁମାନେ ଶିକ୍ଷିତ ଲୋକ ସେମାନେ 3000 ପାଇବେ, ଗ୍ୟାସ୍ 500 ଟଙ୍କାରେ ପାଇବେ, କୃଷି ଋଣ ଛାଡ଼ ହେବ। ଛଅ ଛଅଟା ଇସ୍ତାହାର ଅଛି, ସେଗୁଡ଼ାକ ଫୁଲଫିଲ୍ ହେବ। ଆମର ଯେଉଁଠି ସରକାର ଆସିଛି, କର୍ଣ୍ଣାଟକରେ ପର୍ଯ୍ୟନ୍ତ ସେ ଦାବି ପୂରଣ କରାଯାଇଛି, ଏଠି ବି ଦାବି ପୂରଣ କରାଯିବ। କିନ୍ତୁ ଆସିବା ଦରକାର, ଲୋକ ସଚେତନ ହେଲେଣି। ମୁଁ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲି, ଯେଉଁ ବୁଲିଥିଲି, ଲୋକଙ୍କୁ ବି କହିଥିଲି ଯେ ଲୋକ କହିଥିଲେ ଯେ ଆମେ କଂଗ୍ରେସକୁ ପାଉନଥିଲୁ, ଦୁଃଖରେ ଲୁଚିକିରି ମୋତେ ଆସି କହୁଥିଲେ ଯେ ଆମେ ଲୁଚିକିରି କହୁଛୁ, କାରଣ ଆମ ସତ୍ସାହସ ନାହିଁ ତାଙ୍କୁ ଫେସ୍ କରିବାକୁ, ଆମେ ଗରିବ ଲୋକ ଫେସ୍ କରିପାରୁନୁ। ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି, ଆମେ ଅଛୁ ତୁମ ପଛରେ, ଆମେ ଆସିଗଲୁ ତୁମ ପାଖରେ, ଆମେ ରହିଲୁ, ତୁମକୁ ସାହସ, ଆମେ 24 ଯାକେ ରହିଛୁ ତୁମ ପାଖରେ, ତୁମେ ଜବାବ ଦିଅ ଲୋକଙ୍କୁ। ତୁମେ ଜବାବ ଦେଲେ ଆମେ ତୁମ ହାତ ମୁଠାକୁ ଟାଣ କରିବୁ। ତୁମର ଯେଉଁ କିଛି କହୁଛ ଆମେ ପାଉନୁ, ଯେ ତୁମକୁ 5ଟା ସିମେଣ୍ଟ ଦେଇକିରି 10 5000 ଦେଇକିରି ଗୋଟେ ଗୋଟେ ଇନ୍ଦିରାବାସ ତୁମ ପାଖକୁ ଲୁଟି ନେଇଛନ୍ତି, ତା ପାଇଁ ଆମେ ବାହାରକୁ ବାହାରିଛୁ, ତୁମକୁ ସାହାରା ଦେବୁ। ତୁମେ ଆମ ପାଖରେ ରୁହ, ହାତ ଚିହ୍ନ ପାଖରେ ରୁହ, ଆମ ପାଖରେ ନୁହେଁ, ହାତ ଚିହ୍ନ ପାଖରେ ରୁହ। ହାତ ଚିହ୍ନ ହିଁ ପ୍ରକୃତ ନ୍ୟାୟ ଦେବ ଲୋକଙ୍କୁ, ଦେଇଛି ଦେବ।
ଧନ୍ୟବାଦ।